ଶିକ୍ଷକଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଘର ଲୋକଙ୍କ ନିକଟରେ ପହଞ୍ଚିଥିବା ଚିଠିରେ ଲେଖା ହୋଇଛି ହତ୍ୟାର କାହାଣୀ। ଚିଠି ପଠାଇବାର 12 ଘଣ୍ଟା ନ ପୂରୁଣୁ ମିଳିଲା ଶିକ୍ଷକଙ୍କର ମୃତଦେହ। ଏବେ ନ୍ୟାୟ ଦାବିରେ ଏସ୍ପିଙ୍କୁ ଭେଟିଛନ୍ତି ପରିବାର ଲୋକେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦହିପୁର ପଞ୍ଚାୟତ କେନାଲ କଡ଼ରେ ଗତ 11 ତାରିଖରେ ଜଣେ ଶିକ୍ଷକ ନିଜର ଜୀବନ ହାରିଥିଲେ। ତାଙ୍କ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ମୃତ ବ୍ୟକ୍ତି ଜଣକ ହେଲେ ଭଦ୍ରକ ଜିଲ୍ଲା ନାରାୟଣପୁର ଗ୍ରାମର ସୁରେନ୍ଦ୍ର ପଣ୍ଡା। ଧାମନଗର ଥାନାରେ ଅଭିଯୋଗ ଅନୁଯାୟୀ ସୁରେନ୍ଦ୍ର ଜଣେ ସରକାରୀ ଶିକ୍ଷକ ଥିଲେ। ସେ ଧୁସୁରୀ ଅଞ୍ଚଳର ବ୍ରାହ୍ମଣୀପାଳ ହାଇସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସୁରେନ୍ଦ୍ରଙ୍କ ଅବସର ଆଉ ଗୋଟିଏ ମାସ ଥିବାବେଳେ 5 ନମ୍ବର କେନାଲରେ ଥିବା ଏକ ଲିମ୍ବ ଗଛରେ ସୁରେନ୍ଦ୍ରଙ୍କର ମୃତଦେହ ଗତ 11 ତାରିଖରେ ଉଦ୍ଧାର କରାଯାଇଛି।
ଚାହୁଁଛି ମୋ ହଜବେଣ୍ଡକୁ ଯିଏ ହତ୍ୟା କରୁଛନ୍ତି ଷଡ଼ଙ୍ଗୀ ପରିବାର, ସେମାନଙ୍କୁ ଶୀଘ୍ର ଆରେଷ୍ଟ କରାହଉ। ମୋ ପରିବାରକୁ ଯେମିତି ସେମାନେ ନଷ୍ଟ କରୁଛନ୍ତି, ସେମିତି ତାଙ୍କୁ ଉଚିତ ଦଣ୍ଡ ଦିଆହଉ। ବିନା କାରଣରେ ମୋ ସ୍ୱାମୀକି ସେ ଷଡ଼ଙ୍ଗୀ ପରିବାର ସିଏ ମାରିଛନ୍ତି। ମୁଁ ଏଇଟା ମାନେ 100% କହୁଛି ଯେ ସିଏ ମୋ ସ୍ୱାମୀକି ମାରିଛନ୍ତି ଯିଏ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆହଉ।
ଫାଶୀ ଦଣ୍ଡରେ ବି।
ଫାଶୀ କି ତାକୁ ଯାହା କରିବାର କଥା, ତାକୁ ସେମିତି ଉଚିତ ଦଣ୍ଡ ନ ମିଳିଲେ ସେ ଆଜି ମୋର କରୁଛନ୍ତି, ଅନ୍ୟ କାହାର ଭବିଷ୍ୟତରେ ଅନ୍ୟ କାହାର କରିପାରନ୍ତି।
ପ୍ରସନ୍ନ ଷଡ଼ଙ୍ଗୀ, ସ୍ୱର୍ଣ୍ଣ ଶେଷଦେବ ପତି,
ପ୍ରସନ୍ନ ଷଡ଼ଙ୍ଗୀ, ସ୍ୱର୍ଣ୍ଣ ଷଡ଼ଙ୍ଗୀ, ବିବିପତି, ତାପସପତି, ରଙ୍କପତି,
ଶେଷପତି, ଶେଷ
ଶେଷଦେବପତି ଆଉ ପ୍ରୀତିରଞ୍ଜନ ପାଣିଗ୍ରାହୀ, ଏଇମାନେ ସବୁ ମିଶିକି ମୋ ସ୍ୱାମୀକି
ପ୍ରୀତମ ଷଡ଼ଙ୍ଗୀ, ସବୁ ତାଙ୍କ ପରିବାର 16 ଜଣ, 16 ଜଣ ସେଇ
ମାରିଛନ୍ତି, ସବୁ ଷଡ଼ଙ୍ଗୀ ପରିବାର ମିଶିକି। ହଜବେଣ୍ଡର ଆତ୍ମାର ଶାନ୍ତି ମିଳିବ, ମୋତେ ବି ଶାନ୍ତି ମିଳିବ।
24 ଘଣ୍ଟା ଭିତରେ।
ହଁ, ସେମାନେ ବହୁତ ଥର ହିଣ୍ଟସ୍ ଦେଇ ଦେଇଛନ୍ତି ତାଙ୍କୁ ମାରିବା ପାଇଁ। ସେ ବହୁତ ସତର୍କରେ ଅଛି, ବହୁତ କହିଛନ୍ତି। ତେବେ ଥାନାରେ ଏଫଆଇଆର ଦିଆହେଇଛି, ସେ ବିଷୟରେ ଆଗରୁ ବି ଦିଆହେଇଛି।
କାହିଁକି ଏସପି, କାହିଁକି ଏସପି ଏଇଠି
ସେମାନେ କିଛି ଇଏ କଲେନି।
ଏଇଠି।
ତାଙ୍କୁ ଅଳ୍ପ ଅଳ୍ପ ଦଫା ଲଗେଇକି ତାଙ୍କୁ ହେଉଛି ଆରେଷ୍ଟ କଲେନି, କିଛି କଲେନି। ଅଳ୍ପ ଅଳ୍ପ ଦଫା ଲଗେଇକି ତାଙ୍କୁ ସେଇଠି ସାଙ୍ଗେ ସାଙ୍ଗେ ମାନେ ଇଏ କରିଦେଲେ।
ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗମାନେ ଖୋଲାଖୋଲି ବୁଲୁଥିବା ବେଳେ ପୋଲିସ କାହାକୁ ଗିରଫ କରିପାରୁନାହିଁ ବୋଲି ଅଭିଯୋଗ ହୋଇଛି। ଏ ମାମଲା ବାବଦରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧାମନଗର ଗସ୍ତ ବେଳେ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ପୋଷ୍ଟାଲ ମାଧ୍ୟମରେ ତାଙ୍କୁ ହତ୍ୟା ଧମକ ଆସିଥିବା ନେଇ ବିଭିନ୍ନ ସ୍ଥାନକୁ, ଯେମିତିକି ପୋଲିସ, ହାକିମଙ୍କ ଠାରୁ ଆରମ୍ଭ କରି ନିଜ ସ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ସୁରେନ୍ଦ୍ର। 16 ଜଣଙ୍କ ନାଁ ମଧ୍ୟ ଲେଖିଥିଲେ। କିନ୍ତୁ 11 ତାରିଖରେ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ଘରେ ଚିଠି ପହଞ୍ଚିଥିଲା ବୋଲି କହିଛନ୍ତି ଘର ଲୋକେ। ଯେଉଁ ଗଛରେ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା, ସେ ଗଛ ଏବେ ନାହିଁ। ଅଭିଯୁକ୍ତମାନେ ସେ ଗଛକୁ ନଷ୍ଟ କରି ପ୍ରମାଣ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେଣୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନେଇ ଏସ୍ପିଙ୍କୁ ଭେଟିଥିଲେ ପରିବାର ଲୋକେ। ଯଦି ଆଗାମୀ ଦିନରେ ଦୋଷୀକୁ ଦଣ୍ଡ ନ ମିଳେ, ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ପରିବାର ଲୋକେ କହିଛନ୍ତି।
ଦେବଦୀପ ପଣ୍ଡା, ମୁଁ ଜଣେ ଇଞ୍ଜିନିୟର ଏବଂ ମୋର ବାପା ସ୍ୱର୍ଗତ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ମୁଁ ଏକମାତ୍ର ପୁତ୍ର, ଯାହାଙ୍କୁ ହତ୍ୟା କରିଦିଆଯାଇଛି ଗୋଟେ ପ୍ଲାନ୍ କରି, ଯେଉଁ ପ୍ଲାନ୍କୁ ଗୋଟେ ଜଘନ୍ୟ ହିସାବରେ ସମାଜ ଆଖିରେ ଗୋଟେ ଜଘନ୍ୟ ଜିନିଷ, ଯେଉଁଟାକି
ହଁ, ଯେଉଁ ମୁଖ୍ୟ ଯଦି କହିବା, ଯେଉଁ ପିଟିସନ୍ ଆପଣଙ୍କ ବାପା ବିଭିନ୍ନ ପୂର୍ବରୁ କିଛି ଦିନ ପୂର୍ବରୁ ଦେଇଥିଲେ, ସେଥିରେ ବିଭିନ୍ନ ଲୋକଙ୍କ ନାଁ ରହିଛି, ତ ସେଇ ଆଧାରରେ କ'ଣ କହିବାକୁ ଚାହିଁବେ କି କ'ଣ?
ସେଇ ଯେଉଁଟା କହୁଛନ୍ତି ସେ ପିଟିସନ୍ ଗୋଟେ ଏଫଆଇଆର୍ ହିସାବରେ ଧାମନଗରରେ ଅଲରେଡ଼ି ଦିଆହେଇଛି। ସେଟା ପୂର୍ବରୁ ଆମେ ସେ ଯେତେବେଳେ କହିଲେ ଯେ ପରିବାର ଏବଂ ମୋ ବାପାଙ୍କୁ ସେମାନେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ, ସେ ଯେତେବେଳେ ମୁଁ ଏବଂ ମୋ ବାପା ଦୁଇ ଜଣ ମିଶି ଧାମନଗର ଥାନାରେ ଏଫଆଇଆର୍ ନମ୍ବର ହେଉଛି 12/23 ମସିହାରେ ଆମେ କେସ୍ କରିଥିଲୁ, ଯେଉଁଟାକି ଅଲରେଡ଼ି ଚାର୍ଜସିଟେଡ଼ ଏବଂ ସେଇଟା ଜେଏମ୍ଏଫ୍ସି ଧାମନଗରରେ ଅଲରେଡ଼ି ବର୍ତ୍ତମାନ ଟ୍ରାଏଲ୍ ଚାଲୁଛି ତାଙ୍କ ଏଗନେଷ୍ଟରେ। ସେଇ ଯେଉଁମାନେ ଅଭିଯୁକ୍ତ ବର୍ତ୍ତମାନ ଅଛନ୍ତି, ସେଇ ଅଭିଯୁକ୍ତମାନେ ହିଁ ସେତେବେଳେ ସେଇ ଘଟଣା ଘଟେଇଥିଲେ ଏବଂ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ କେମିତି ବାପାଙ୍କୁ ଜୀବନରୁ ମାରିଦେବେ। ଏମିତିକି ସେ ଫୋନ୍ କଲ୍ ବି ରେକର୍ଡ଼ ବି ଅଛି ଆମ ପାଖରେ, ଯେତେବେଳେ ସେ ବାରମ୍ବାର ଧମକ ଦେଇଛନ୍ତି ତାପସ ପତି, ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ପ୍ରସନ୍ନ ଷଡ଼ଙ୍ଗୀ, ରଙ୍କିଆ ପତି, ଯାହାଙ୍କୁ ଅନ୍ତର୍ଯାମୀ ପତି ଯିଏକି ଧୂସୁରୀ ସରପଞ୍ଚ, ତାଙ୍କ ପୃଷ୍ଠପୋଷକତାରେ ସେମାନେ ଧମକ ଦେଇ ଦେଇ ବାପାଙ୍କୁ ବାରମ୍ବାର ମାରିବା ପାଇଁ ଧମକ ଏବଂ ଦୁଇଥର ମଧ୍ୟ ସେ ଆଟାକ୍ କରିଛନ୍ତି, ଯେଉଁଟାକି ତାଙ୍କ ହାତ ଲେଖା ଚିଠିରୁ ଆମେ ସ୍ପଷ୍ଟ ହେଉଛି।
ତ ହାତ ଲେଖା ଯେଉଁ ଚିଠି ରହିଛି, ସେଥିରେ ଆପଣ କିଛି କ'ଣ ପାରିପାର୍ଶ୍ୱିକ ସ୍ଥିତି ଦେଖୁଛନ୍ତି, ହତ୍ୟାକାଣ୍ଡ ବୋଲି ଭାବୁଛନ୍ତି?
ତେଣୁ ହତ୍ୟାକାଣ୍ଡ ଏହା ସୁପରିକଳ୍ପିତ, ଏଟା ପ୍ରି ପ୍ଲାନ୍ଡ ହତ୍ୟାକାଣ୍ଡ। କାରଣ ସେ ନିଜେ ଲେଖିଛନ୍ତି ତାଙ୍କୁ ଦୁଇଥର ଅଭିଲ ଛକ ପଛପଟୁ ଥରେ ହେଉଛି ରାସ୍ତାରେ କାଠ ଗଣ୍ଡି ପକାଇ ଦେଇଥିଲେ, ଯାହାଫଳରେ ବାପା ଆସୁଥିବା ଗାଡ଼ିଟି ଓଲଟି ପଡ଼ିବ ଏବଂ ତାପରେ ତାଙ୍କୁ ମାରିଦେବେ। ସେଟା ଥରେ ହେଇଥିଲା ଘଟଣା, ସେ ତାକୁ ବି ଲେଖିଛନ୍ତି। ତାପରେ ସେଦିନ ବଞ୍ଚି ଯାଇଥିଲେ। ତାପରେ ଦ୍ୱିତୀୟ ଘଟଣାଟି ସେ ବଳାଜିତପଡ଼ା ଶ୍ମଶାନ ପାଖରେ ବି ଆସୁଥିଲା ବେଳେ ପୁରା ପକାଇଥିଲେ ପଥର, ବାଲି, ଗୁଡ଼ି ମିଶେଇକି ପକାଇଥିଲେ, ଯେମିତି ଗାଡ଼ି ସ୍ଲିପ୍ କରିବ, କଲା ପରେ ପୁଣି ଆଟାକ୍ କରି ତାଙ୍କୁ ମାରିବେ। ତେଣୁ ଦୁଇଥର ଆଟାକ୍ରୁ ବଞ୍ଚିଲା ପରେ ତୃତୀୟ ଥର ସେମାନେ ଶପଥ ନେଇଛନ୍ତି ଯେ ଏଇଥର ବାପାଙ୍କୁ ମାରିଦେବେ। ତେଣୁ ସେମାନେ 10 ଜୁଲାଇ 2024 ଦିନ ସେମାନେ ବି କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ତାର ଇନଫର୍ମେସନ୍ ବାପା ଜଣେ ତାଙ୍କର ନିଜ ଲୋକଙ୍କଠୁ ପାଇଛନ୍ତି ଯେ 10 ଜୁଲାଇ 2024ରେ ତାଙ୍କର ଏକ୍ସପାରି ଡେଟ୍ ହେଇଯିବ। ଏଇଟା ହିଁ ତାଙ୍କର ଚିଠିରେ ବି ଉଲ୍ଲେଖ କରିଛନ୍ତି ଯେ 10 ଜୁଲାଇ ଦିନ ସେମାନେ ମୋତେ ମାରିଦେବେ। ଏନି ହାଉ ଏନି ୱିପନ୍ ଦ୍ୱାରା ସେମାନେ ମାରିଛନ୍ତି, ଯେଉଁଟାକି ଗୋଟେ ଜଘନ୍ୟ ହତ୍ୟା ଏବଂ ପ୍ଲାନ୍ଡ ମର୍ଡ଼ର। ତାଙ୍କୁ ମାରିସାରିକି ତାପରେ ଲିମ୍ବ ଗଛରେ ଟାଣି ଟାଣି ନେଇ ଟଙ୍ଗେଇ ଦେଇଛନ୍ତି।
ମୁଁ ଏଇଠି ରୁହେ। ଦୀର୍ଘ 7 ଦିନ ବିତି, ଇଏ 8 ଦିନ ବିତିଗଲା ପରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଜଣାପଡ଼ୁଛି, ଯାହାଫଳରେ ମୁଁ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି। ମୁଁ ଆଉ କ'ଣ କରିବି, ମୋତେ କିଛି ତ ରାସ୍ତା ଦିଶୁନାହିଁ। ମୁଁ କେଉଁଠିକି ଯିବି, କ'ଣ କରିବି, ମୋତେ ଜଣାପଡ଼ୁନାହିଁ। ମୁଁ ଏତିକି କେବଳ ଚାହୁଁଛି ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୋତେ କୌଣସି ପ୍ରକାର ଆମ ପରିବାରକୁ ନ୍ୟାୟ ମିଳୁ, ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବହୁତ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେତିକି ହେଲେ ସେ ଅତୃପ୍ତ ଆତ୍ମାର ଶାନ୍ତି ମିଳିବ। ବାସ୍, ମୋର ଏତିକି କେବଳ ଅନୁରୋଧ, ଆଉ ମୋ ଘର ପରିବାରକୁ ସୁରକ୍ଷା ଦିଆଯାଉ।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।